ଦର୍ଶକ ବନ୍ଧୁ, ଭୟଙ୍କର ହେଉଛି ଯୁଦ୍ଧ। ଦେଖିବାକୁ ମିଳୁଛି ଅକଳ୍ପନୀୟ ଅତ୍ୟାଚାର। ହଠାତ୍ ଇସ୍ରାଏଲ ଉପରେ 5000ରୁ ଅଧିକ ରକେଟ୍ ପଡ଼ିବା, ଲଗାତାର ହମାସ ଆତଙ୍କବାଦୀ ଇସ୍ରାଏଲରେ ଧସେଇ ପଶିବା ଏବଂ ସେଠାରେ ଜନସାଧାରଣଙ୍କ ଉପରେ ଲଗାତାର ଆକ୍ରମଣ କରିବାର ଘଟଣା ଏବେ ସାରା ବିଶ୍ୱରେ ଏକ ରକମ ଭୟର ବାତାବରଣ ସୃଷ୍ଟି କରିଦେଇଛି। ତେବେ ଏଠି ଯେଉଁ ପ୍ରଶ୍ନ ଉଠୁଛି କି ସାରା ବିଶ୍ୱରେ ନାଁ କରା ଇସ୍ରାଏଲର ଗୁଇନ୍ଦା ବିଭାଗ ମୋସାଦ କ'ଣ କରୁଥିଲା? ଇସ୍ରାଏଲ ଏଭଳି ଆକ୍ରମଣ ହେବାର ସୂଚନା ପାଇଥିଲା ନା ନାହିଁ? ଏଭଳି ସମୟରେ ହମାସ ଆକ୍ରମଣ କରିବାର ଯେଉଁ ତରିକା ବାହାର କରିଥିଲା, ଏହା କାହିଁକି କରିଥିଲା? ହମାସକୁ ଏତେ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗାଉଛି କିଏ? ହମାସ ଏଥିପାଇଁ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ଏହା ଏକ ମସଜିଦ ଆକ୍ରମଣର ଜବାବ ନା ଏହା ପଛରେ ଆଉ କୌଣସି ରଣନୀତି ରହିଛି? ଏମିତି ଅନେକ ପ୍ରଶ୍ନରେ ଇସ୍ରାଏଲ ପ୍ରଶାସନ ଛନ୍ଦି ହୋଇଯାଇଥିବା ବେଳେ ଏବେ କିନ୍ତୁ ପୁରାପୁରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଭୟଙ୍କର ଯୁଦ୍ଧର ପରିସ୍ଥିତି ଦେଖିବାକୁ ମିଳୁଛି। ଗତ 7 ତାରିଖରୁ ଯେତେବେଳେ ଷ୍ଟେଟ୍ ଅଫ୍ ୱାର୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଘୋଷଣା କରିଥିଲେ, ସେ ଚିନ୍ତା ବି କରିନଥିବେ କି ହଠାତ୍ ପରବର୍ତ୍ତୀ ଅଧ୍ୟାୟରେ ଏମିତି ଭୟଙ୍କର ପରିସ୍ଥିତି ଇସ୍ରାଏଲକୁ ଦେଖିବାକୁ ପଡ଼ିବ। 8 ତାରିଖ ଦିନ ହମାସ ଆତଙ୍କବାଦୀମାନେ ହଠାତ୍ ସକାଳୁ ସକାଳୁ ଅଚାନକ ଆକ୍ରମଣ କରି 24 ଘଣ୍ଟା ଭିତରେ ଦକ୍ଷିଣ ଇସ୍ରାଏଲର ଅନେକ ସ୍ଥାନରେ ଇସ୍ରାଏଲ ସେନା ଏବଂ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଏବଂ ଏହାର ଜବାବରେ ଯଦିଓ ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲର ବାୟୁସେନା ବିଭାଗ ଲଗାତାର ବୋମାମାଡ଼ କରିଛନ୍ତି, କିନ୍ତୁ ଏବେ ବି ବିପଦର ଘେରରେ ଇସ୍ରାଏଲ। ଏବଂ ସମ୍ଭବତଃ ଇସ୍ରାଏଲର ଇତିହାସରେ ପ୍ରଥମ ଥର ଆତଙ୍କୀମାନେ ଇସ୍ରାଏଲ ଭିତରେ ପଶି ଇସ୍ରାଏଲର ସେନା, ଇସ୍ରାଏଲର ପୋଲିସ ଏବଂ ଇସ୍ରାଏଲର ଲୋକଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଫିଲିସ୍ତିନୀ ମାମଲା ଏବେ ଏକ ଏମିତି ସଂଘର୍ଷର ମୋଡ଼କୁ ନେଇଛି, ଯେଉଁଥିରେ ଯୁଦ୍ଧ ତ ହେଉଛି, କିନ୍ତୁ ଏଥିରେ ବ୍ୟାପକ ମାତ୍ରାରେ ଇସ୍ରାଏଲର ଜନସାଧାରଣ ଭୟଙ୍କର ମାତ୍ରାରେ ଆକ୍ରମଣର ଶିକାର ହେଉଛନ୍ତି ଏବଂ ବର୍ବରତାର ସୀମା ଟପିଗଲାଣି ଆତଙ୍କବାଦୀମାନଙ୍କର। ସୋସିଆଲ ମିଡ଼ିଆର ପୋଷ୍ଟକୁ ଦେଖିଲେ ଯେକୌଣସି ଲୋକ ହଠାତ୍ ଗମ୍ଭୀର ହୋଇଯିବ, କାରଣ ଏହା ଏମିତି ସମ୍ବେଦନଶୀଳ ଘଟଣା ଯାହାକୁ ନେଇ ସମ୍ଭବତଃ ମାନବ ଇତିହାସରେ ଏଭଳି ଲୋମଟାଙ୍କରା ଦୃଶ୍ୟ ବିରଳ ଦେଖିବାକୁ ମିଳିଥାଏ। ତେବେ ସବୁଠୁ ବଡ଼ କଥା ହେଲା କି ପ୍ରଥମେ ତ 5000 ରକେଟ୍ ମାଡ଼ କଲେ ହମାସ ଆତଙ୍କବାଦୀମାନେ। ପରେ ପରେ 8 ତାରିଖ ଦିନ ସକାଳେ ଏମାନେ ଇସ୍ରାଏଲରେ ଧସେଇ ପଶିଥିଲେ ଏବଂ ଜଳ, ସ୍ଥଳ ଓ ଆକାଶ ପଥ ଦେଇ ଇସ୍ରାଏଲରେ ପ୍ରବେଶ କରିଥିବା 300ରୁ ଅଧିକ ଆତଙ୍କବାଦୀ ବିଭିନ୍ନ ଅଞ୍ଚଳରେ ହଠାତ୍ ଘେରିଯାଇ ଲୋକଙ୍କୁ ପଣବନ୍ଦୀ କରି ରଖିବା ସହ ନିର୍ଯାତନା ଦେଇ ହତ୍ୟା କରୁଥିବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆକୁ ଆସିଯାଇଛି। ଏପରିକି ବାପା ମାଙ୍କ ସାମ୍ନାରେ ଛୋଟ ଛୋଟ ପିଲାମାନଙ୍କୁ ନିର୍ଯାତନା ଦେଇ ହତ୍ୟା କରିବାର ଲୋମଟାଙ୍କରା ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଅନେକ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଖବର ମିଳୁଛି। ଆତଙ୍କବାଦୀମାନେ ଏକ ସଙ୍ଗୀତ ମହୋତ୍ସବରେ ଗୁଳିବର୍ଷା କରିବା ସହ ଇସ୍ରାଏଲ ସମେତ ବ୍ରିଟେନ, ଥାଇଲାଣ୍ଡ, ଜର୍ମାନୀ, ଫ୍ରାନ୍ସ ଆଦି ରାଷ୍ଟ୍ରର ପର୍ଯ୍ୟଟକଙ୍କୁ ପଣବନ୍ଦୀ କରିଥିବାର ଦାବି କରିଛନ୍ତି। ପ୍ରାୟ 200 ଲୋକଙ୍କୁ ପଣବନ୍ଦୀ କରି ରଖାଯାଇଥିବା ରିପୋର୍ଟ ମଧ୍ୟ ଦର୍ଜ ହୋଇଛି। ଶତାଧିକ ପଣବନ୍ଦୀଙ୍କ ସମ୍ପର୍କରେ ତଥ୍ୟ ହାସଲ ହୋଇଥିବାରୁ ବ୍ୟାପକ ସାମରିକ କାର୍ଯ୍ୟାନୁଷ୍ଠାନ ଇସ୍ରାଏଲ ତରଫରୁ ଯଦିଓ ଗ୍ରହଣ କରାଯାଇଛି, କିନ୍ତୁ ଏହା ଏଯାବତ୍ ଘଟିଥିବା ଘଟଣା ପାଇଁ ପର୍ଯ୍ୟାପ୍ତ ନୁହଁ। ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ସେନାର ଅପରେସନ ଜାରି ରହିଛି। ଗାଜା ସମେତ ବିଭିନ୍ନ ଅଞ୍ଚଳରେ ଇସ୍ରାଏଲ ସେନାର କାର୍ଯ୍ୟାନୁଷ୍ଠାନରେ 400ରୁ ଅଧିକ ହମାସ ଆତଙ୍କୀ ନିହତ ହୋଇଥିବା ଇସ୍ରାଏଲ ତରଫରୁ ପ୍ରକାଶ କରାଯାଇଛି। ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ତ ହୋଇଛି ଏବଂ ଇସ୍ରାଏଲର ଟ୍ୟାଙ୍କ ଗାଜାରେ ପ୍ରବେଶ କରିସାରିଥିବା ଖବର ମଧ୍ୟ ମିଳିସାରିଛି। ଗାଜା ଛାଡ଼ି ତୁରନ୍ତ ଚାଲିଯିବା ପାଇଁ ନାଗରିକମାନଙ୍କୁ ଚେତାବନୀ ଦିଆଯାଇଛି। ଅପରାହ୍ନରୁ ପ୍ରାୟ 10ଟା ସୁଦ୍ଧା ଗାଜାର 426ଟି ଠିକଣାରେ ଇସ୍ରାଏଲ ଆକ୍ରମଣ ଆରମ୍ଭ କରିଦେଇଛି ଏବଂ ଅନେକ ଆବାସିକ ଅଟ୍ଟାଳିକା ଧୂଳିସାତ କରିଦେଇଛି। ତେବେ ମୋଟାମୋଟି ଏ ଘଟଣାରୁ ଜଣାପଡ଼ୁଛି କି ଇସ୍ରାଏଲ ଏବେ ଅତି ଭୟଙ୍କର ସଙ୍କଟ ଦେଇ ଗତି କରୁଛି। ତେବେ ଏଥିରୁ ମୁକୁଳିବା ପାଇଁ ନିଜ ବିରୋଧୀ ଦଳ ସହ ମଧ୍ୟ କଥାବାର୍ତ୍ତା ହେବା ପାଇଁ ପଛେଇ ନାହାନ୍ତି ବର୍ତ୍ତମାନର ଶାସନାଧୀନ ସରକାର ଏବଂ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଖାସ୍ କରି ଇସ୍ରାଏଲର ବିରୋଧୀ ଦଳ ନେତା ୟାସିର ଲାପିଡ୍ ଓ ବେନି ଗେଣ୍ଟେଜଙ୍କ ମଧ୍ୟରେ ଆଲୋଚନା ହୋଇଛି। ଇସ୍ରାଏଲରେ ବଡ଼ ଧରଣର ଗୁଇନ୍ଦା ବିଫଳତାକୁ ନେଇ ଦେଶବ୍ୟାପୀ କ୍ରୋଧ ମଧ୍ୟ ଦେଖାଦେଇଛି। ସବୁଠୁ ବଡ଼ କଥା ହେଲା କି ଏବେ ଆମେରିକାର ଭୂମିକା କ'ଣ ରହିବ? ନିଶ୍ଚିତ ମାତ୍ରାରେ ଇସ୍ରାଏଲ ହେଉଛି ଆମେରିକାର ଏକ ନମ୍ବର ସମର୍ଥିତ ଦେଶ ଏବଂ ବାଇଡେନ୍ ଚୁପ୍ ରହିବେ ନାହିଁ, ଏକଥା 8 ତାରିଖ ଦିନ ଆଲୋଚନା ହେଉଥିଲେ ମଧ୍ୟ ହଠାତ୍ ହ୍ୱାଇଟ୍ ହାଉସ୍ ତରଫରୁ ବିବୃତ୍ତି ମଧ୍ୟ ଏହି ଯୁଦ୍ଧକୁ ନେଇ ଜାରି ହୋଇଥିବା ଜଣାପଡ଼ିଛି ଏବଂ ଖାସ୍ କରି ବାଇଡେନ୍ ସିଧାସଳଖ ଏହାକୁ ଏକ ଭୟଙ୍କର ମାନବିକ ଟ୍ରାଜେଡି ବୋଲି କହିବା ପାଇଁ ପଛେଇ ନାହାନ୍ତି ଏବଂ ଏଥିସହ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କଥାବାର୍ତ୍ତା ମଧ୍ୟ ବାଇଡେନ୍ କରିଥିବାର ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଜଳସ୍ଥଳ ଆକାଶ ମାର୍ଗରେ ଆକ୍ରମଣରେ ନିଜକୁ ରକ୍ଷା କରିବା ପାଇଁ ଇସ୍ରାଏଲର ସମ୍ପୂର୍ଣ୍ଣ ଅଧିକାର ରହିଛି। ଆମେରିକା ଏ ବାବଦରେ ଇସ୍ରାଏଲକୁ ଆର୍ଥିକ ଓ ସାମରିକ ସବୁ ପ୍ରକାର ସାହାଯ୍ୟ କରିବ ବୋଲି ବାଇଡେନ୍ ସିଧାସଳଖ ଘୋଷଣା କରିଥିବା ମଧ୍ୟ ଜଣାପଡ଼ିଛି। ସେପଟେ ସବୁଠୁ ବଡ଼ କଥା ହେଲା, ଏହି ଘଟଣାକୁ ଯିବାକୁ ନ ଦେଇ ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ସବୁଠୁ ବଡ଼ କଥା ହେଲା କି ନିଜକୁ ରକ୍ଷା କରିବାର ଅଧିକାର ଲୋକଙ୍କର ରହିଛି ବୋଲି ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀଙ୍କର ବୟାନ ମଧ୍ୟ ଏବେ ଆସିସାରିଛି। ଏବଂ ହମାସ ଆକ୍ରମଣର ଜବାବରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜା ଉପତ୍ୟକାରେ ହମାସ ଆତଙ୍କବାଦୀଙ୍କ ଉପରେ ପ୍ରତି ଆକ୍ରମଣ କରାଯିବ ବୋଲି ଚେତାବନୀ ଦେବା ପରେ ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ଏଭଳି ବୟାନ ଦେଇଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ହମାସ ଦ୍ୱାରା ଆକ୍ରମଣରେ ଇସ୍ରାଏଲର 300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଏହାର ଜବାବରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ୍ ଆଇରନ୍ ସ୍ପୋର୍ଟସ୍ ଗାଜାରେ 600ରୁ ଅଧିକ ଲୋକଙ୍କର ଜୀବନ ନେଇଯାଇଥିବା ଜଣାପଡ଼ିଛି। ତ ମୋଟାମୋଟି ଏହି ଯୁଦ୍ଧରେ ପ୍ରାୟ ପ୍ରାୟ ଜନସାଧାରଣ ବିଶେଷ ଭାବରେ ମୃତ୍ୟୁବରଣ କରୁଥିବାର ଖବର ମିଳିଛି। ଏବଂ ସବୁଠୁ ବଡ଼ କଥା, ଆତଙ୍କୀ ସୈନ୍ୟଙ୍କୁ ମାରିବେ ବା ସୈନ୍ୟ ଆତଙ୍କବାଦୀମାନଙ୍କୁ ମାରିବେ, ଏହା ତ ଏକ ଯୁଦ୍ଧର ପରିଣତି ହୋଇପାରେ, କିନ୍ତୁ ଏଥିରେ ଗାଜା ଷ୍ଟ୍ରିପ୍ରେ ଥିବା ଜନସାଧାରଣ ଏବଂ ଇସ୍ରାଏଲ ଭିତରେ ଥିବା ଜନସାଧାରଣଙ୍କର ଅନେକ ଧନଜୀବନ ଚାଲିଯିବା ସମ୍ଭବତଃ ଏହି ଯୁଦ୍ଧକୁ ଅତ୍ୟନ୍ତ ବିଚିତ୍ର ସ୍ଥିତିକୁ ନେଇଯାଇଛି ଏବଂ ଏଥିରେ ଧୀରେ ଧୀରେ ଅନ୍ୟାନ୍ୟ ଦେଶମାନେ ସାମିଲ ହେବା ଆରମ୍ଭ ମଧ୍ୟ କରିଦେଇଛନ୍ତି। ଫଳରେ ଇସ୍ରାଏଲ ଯେଉଁଭଳି ଭାବରେ ଅନେକ ଦେଶ ସହ ରଣନୈତିକ ଏବଂ କୂଟନୈତିକ ସମର୍ଥନ ପ୍ରାପ୍ତ କରିବ, ଆଗାମୀ ଦିନରେ ଏହି ଯୁଦ୍ଧର ପରିଣତି କ'ଣ ହେବ ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।